ରାୟଗଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳରେ ଫେଲ୍ ମାରିଛି ବସୁଧା ଯୋଜନା। ପାଣି ଟାଙ୍କି ଅଛି, ହେଲେ ମିଳୁନାହିଁ ପାଣି। ପାନୀୟ ଜଳ ସମସ୍ୟା ଦୂର କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟବରାଦ ହୋଇ ଉପାନ୍ତ ଅଞ୍ଚଳରେ ବସୁଧା ଟାଙ୍କିମାନ ନିର୍ମାଣ ହୋଇଥିଲା, ଯାହା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ପିଇବା ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ନଦୀ ନାଳ ପାଣି ବ୍ୟବହାର କରି ଲୋକେ ବିଭିନ୍ନ ରୋଗର ବି ଶିକାର ହେଉଛନ୍ତି। କିନ୍ତୁ ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ପାନୀୟ ଜଳ ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ କୌଣସି ପଦକ୍ଷେପ ନେଉନାହିଁ।
ଉପାନ୍ତ ଅଞ୍ଚଳରେ ପିଇବା ପାଣି ପାଇଁ ସମସ୍ୟା। ବସୁଧା ଯୋଜନାରେ ନିର୍ମାଣ କରାଯାଇଥିଲା ବହୁ ପାଣି ଟାଙ୍କି, କିନ୍ତୁ ଏ ପାଣି ଟାଙ୍କି ଗୁଡ଼ିକ ଏବେ ବଣ ଜଙ୍ଗଲ ଘେରା ଅଞ୍ଚଳରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଏହା କାମରେ ଲାଗୁନାହିଁ। ଜେମାଦେଇ ପେଣ୍ଠ ପଞ୍ଚାୟତର ନାକ୍ଟି ଗାଁ ଏବଂ ତିଳେସୁ ଗାଁରେ ନିର୍ମାଣ ହୋଇଥିଲା ପାଣି ଟାଙ୍କି। ସେହିପରି ଅତଡ଼ା ଗାଁର ଗୋଟିଏ ଏବଂ ଟାଡ଼ମା ଗାଁରେ ଗୋଟିଏ ପାଣି ଟାଙ୍କି ନିର୍ମାଣ ହୋଇଥିଲା। ଟାଡ଼ମା ଗାଁରେ 250 ପରିବାର ରହୁଛନ୍ତି। ସେହିପରି ଅତଡ଼ା ଗାଁରେ 45 ପରିବାର ଏବଂ ତିଳେସୁ ନାକ୍ଟି ଗାଁରେ 40 ପରିବାର ରହୁଛନ୍ତି। ଗାଁ ମୁଣ୍ଡରେ ବସୁଧା ପାଣି ଟାଙ୍କି ଥାଇ ମଧ୍ୟ ଲୋକେ ପିଇବା ପାଣି ପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି। ଦୂଷିତ ପାଣିକୁ ବ୍ୟବହାର କରି ବିଭିନ୍ନ ରୋଗର ଶିକାର ହେଉଛନ୍ତି ଲୋକେ।
ଆମେ ନଦୀର ପାଣି ଆଣିକିରି ପିଉଛୁ। ତାପରେ ବୋରିଂ ଅଛି ସିନା ଟ୍ୟୁବୱେଲରେ, ସେଠୁ ପାଣି ଭଲ ଭାବରେ ଆସୁନାହିଁ। ସେ ପାଣି ପିଇବା ଯୋଗୁଁ ଟିକେ ରୋଗ ଫୋଗ ହେଇଯାଉଛି, ଜ୍ୱର, ମ୍ୟାଲେରିଆ, ତାପରେ ଜଣ୍ଡିସ୍ ବେଶୀ ହେଉଛି ଆଜ୍ଞା। ତା ଯୋଗୁଁ ଆମକୁ ଅସୁବିଧା ହେଉଛି।
ଗାଁରେ ପାଣି ନାହିଁ, ପାଖରେ ଗୋଟେ ନଦୀ ଅଛି, ସେଇଠି ଆମେ ତାକୁ ବ୍ୟବହାର କରୁଛୁ ଆଉ ପିଇବା ଗାଧା ଫାଦା ସେମିତି। ଛାଡ଼ୁନାହାନ୍ତି ବୋଲେ ତାଙ୍କୁ ଆମେ ଅବଜେକ୍ସନ୍ କରିଲୁ। ସେ ସରପଞ୍ଚ, ୱାର୍ଡ଼ ମେମ୍ବର, ଏମିତି ପଞ୍ଚାୟତ ତରଫରୁ ଇଏ କଲୁ, ହେଲେ ବି କିଏ ଅବଜେକ୍ସନ୍ ଦାବି ପୂରଣ କରୁନାହାନ୍ତି।
ନଦୀ ନାଳର ପାଣି ବ୍ୟବହାର କରି ଲୋକେ ଜଣ୍ଡିସ୍ ଏବଂ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି। ପିଇବା ପାଣି ସମସ୍ୟା ନେଇ ସ୍ଥାନୀୟ ବିଡିଓ ଏବଂ ସରପଞ୍ଚଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ଫଳ ମିଳିପାରୁନାହିଁ। ତେବେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି ରାୟଗଡ଼ା ଜିଲ୍ଲାପାଳ କହିଛନ୍ତି।
ତ RWSS କୁ ଆମେ ସେମିତି ହିଁ ପ୍ରତି ମାସ ଯୋଉ ଆମର DWSM meeting ହୁଏ ୱାଟର ଆଉ ସାନିଟେସନରେ, RWSS କୁ ନିର୍ଦ୍ଦେଶ ସେମିତି ହିଁ ଦିଆହଉଛି କି ଯଦି କୋଉଠୁ କମ୍ପ୍ଲେଣ୍ଟ ଆସିଲା କି ଟାଙ୍କି ଅଚଳ ଅଛି ବା ସୋଲାର ବେସ୍ଡ ଯୋଉ ୱାଟର ସପ୍ଲାଏ ଅଛି କି ସୋଲାର ତାର ରିପେୟାର ମେଣ୍ଟେନାନ୍ସ ଲାଗେ, ତ ସେଇଟା ଇମିଡିଏଟଲି ସେଠି ଯାଇକିରି ମେଣ୍ଟେନ୍ କରିବେ। ନ୍ୟାଚୁରାଲି ଏଇଟା ହେଲା କଣ୍ଟିନ୍ୟୁଅସ୍ ସର୍ଭିସ, କାରଣ ସେଇଟା ସବୁ ମେକାନିକାଲ ସିଷ୍ଟମ୍ସ ଅଛନ୍ତି, ତ ସେଥିରେ କିଛି କେବେ କେବେ ତାର ପ୍ରୋବ୍ଲେମ ହେଇପାରିବ। ତ ଇମିଡିଏଟଲି ଯଦି କମ୍ପ୍ଲେଣ୍ଟ ଦିଆଯାଇପାରେ, ତ ତାହେଲେ ବ୍ଲକରେ ଯିଏ ଯାଇକି ତା ଉପରେ ନିରାକରଣ କରିପାରିବେ।
ରାୟଗଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳରେ ବସୁଧା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ପାଣି ଟାଙ୍କିଗୁଡ଼ିକ ଖତ ଖାଉଥିବା ବେଳେ ତାହା କେବେ କାର୍ଯ୍ୟକାରୀ ହେବ ତାକୁ ହିଁ ଅପେକ୍ଷା। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।